ବନ ମହୋତ୍ସବ ପାଳିତ ହେଉଛି। ଏଇଟା ରାଜ୍ୟସ୍ତରୀୟ ବନ ମହୋତ୍ସବ। 50 ନମ୍ବର ୱାର୍ଡ, ଭୁବନେଶ୍ୱର ମହାନଗର ନିଗମର 50 ନମ୍ବର ୱାର୍ଡରେ ପାଳିତ ହେଉଛି। ସମସ୍ତ ବିଧାୟକମାନଙ୍କୁ ଡକାଯାଇଛି, ଯେ ସମ୍ପୃକ୍ତ ରାଜ୍ୟ ସରକାରଙ୍କର ମନ୍ତ୍ରୀଗଣ ଅଛନ୍ତି ସେମାନଙ୍କୁ ଡକାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଅଛନ୍ତି, ସ୍ଥାନୀୟ ମେୟର ଅଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ, ଯେଉଁଟାକି ଭୁବନେଶ୍ୱରରେ ପାଳିତ ହେଉଛି, ଯେଉଁଟାକି ମୋର ସଂସଦୀୟ କ୍ଷେତ୍ର, ଏଇଠି ସ୍ଥାନୀୟ କର୍ପୋରେଟରକୁ କାହିଁକି ଡକାଯାଇ ନାହିଁ ଆଉ ସ୍ଥାନୀୟ ସାଂସଦକୁ କାହିଁକି ଡକାଯାଇ ନାହିଁ? କିଛି ଦିନ ତଳେ ଆପଣମାନେ ସମସ୍ତେ ମନେ ପକାନ୍ତୁ, କ୍ୟାପିଟାଲ ଫର୍ମେସନ ଡେ ହେଇଥିଲା, ଭୁବନେଶ୍ୱର କ୍ୟାପିଟାଲ ଫର୍ମେସନ ଡେ। ସେତେବେଳେ ସମସ୍ତଙ୍କୁ ଡକାଯାଇଥିଲା, କିନ୍ତୁ ସ୍ଥାନୀୟ ସାଂସଦକୁ ଡକାଯାଇ ନଥିଲା। ମୋର ମନେ ପଡ଼ୁଛି, ତାପରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିଠି ଲେଖିଥିଲି। ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସବୁ ଜାଗାରେ ପ୍ରଚାରିତ ବି କରିଥିଲେ। ତାପରେ ଆଦରଣୀୟ ଶ୍ରୀ ସୂର୍ଯ୍ୟ ପାତ୍ରଜୀ ବି ସାମ୍ନାକୁ ଆସିକି କହିଥିଲେ ଯେ ଏଇଟା ହେବା କଥା ନୁହେଁ, ଡକାଯିବା କଥା। ଯେ ସମ୍ପୃକ୍ତ ମନ୍ତ୍ରୀ ଥିଲେ ସେ ବି ଏଇଭଳିଆ ଉକ୍ତି ତାଙ୍କର ବି ଥିଲା ଯେ ନାଇଁ, ଡକାଯିବା ଥିଲା, ଯେଉଁମାନେ ଆୟୋଜକ ଥିଲେ ତାଙ୍କ ତରଫରୁ ଭୁଲ ହେଇଛି। ଏଇଟା ରାଜ୍ୟ ସରକାରଙ୍କର ମନ୍ତ୍ରୀଗଣ, ସ୍ପିକର ମହୋଦୟ ସ୍ୱୀକାର କରିଥିଲେ, ତତ୍କାଳୀନ ସ୍ପିକର ମହୋଦୟ ସ୍ୱୀକାର କରିଥିଲେ। ଆଜି କୋଉ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ସ୍ଥାନୀୟ କର୍ପୋରେଟର ଆଉ ସ୍ଥାନୀୟ ସାଂସଦକୁ ଡକାଯାଏ ନାହିଁ? ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କହିବାକୁ ଚାହେଁ ଯେ କର୍ପୋରେଟର ହୁଅନ୍ତୁ କି ସାଂସଦ ହୁଅନ୍ତୁ, କାହା ଦୟାରେ ଏଠି ନାହାନ୍ତି। ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ 50 ନମ୍ବର ୱାର୍ଡର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆଉ ସ୍ନେହ ଯୋଗୁଁ ଆମେ ନିର୍ବାଚିତ ହେଇକି ଆସିଛୁ। ମୁଁ ଭାବୁଛି ଏଇଟା ଗଣତନ୍ତ୍ରର ମୂଲ୍ୟର ଅବମାନନା ଅଛି, କୋଉଠି ନା କୋଉଠି ଅସୁରକ୍ଷାର ଭାବନା ଅଛି, ଭୟ ଅଛି, ଅହଙ୍କାର ବି ହେଇପାରେ। କାହିଁକି ହବ? କିମ୍ବା ମୋତେ କୋଉଠି ନା କୋଉଠି ଲାଗେ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣ ମନୋବୃତ୍ତିର ଏଇଟା ପରିଚାୟକ। ଆପଣମାନେ ସମସ୍ତେ ମନେ ପକାନ୍ତୁ, ଯେତେବେଳେ ରଜ ମହୋତ୍ସବ ହେଇଥିଲା, ମୁଁ ସମ୍ମାନ ସହିତ ସ୍ଥାନୀୟ ମେୟର ମହୋଦୟାକୁ ଡାକିଥିଲି। ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ଆସିଥିଲେ, ଆମର ବହୁତ ସୁନ୍ଦର ସମ୍ବନ୍ଧ ବି ରହିଛି। ମୁଁ ଗର୍ବିତ। ଆମେ ସମସ୍ତେ ଯେମିତି ବଡ଼ ହୃଦୟ ନେଇକି କାମ କରିବା। ରାଜନୈତିକ ସ୍ତରରେ ଆମମାନଙ୍କର ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ୟା ମାନେ ନାହିଁ ଯେ ଆମେ ଡିସେନ୍ସି ଭୁଲିଯିବା, ଆମେ କର୍ଟସି ଭୁଲିଯିବା। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଗୋଟିଏ ଶବ୍ଦରେ କହିବି, କୋଉଠି ନା କୋଉଠି ଭୟ, ଅସୁରକ୍ଷା, ସଂକୀର୍ଣ୍ଣତା ଆଉ ଅହଙ୍କାରର ପ୍ରଦର୍ଶନ। ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଏ ଦିଗରେ ହେବ, ଏଇଟା ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ, କିନ୍ତୁ ଏଇଟା ହେବା କଥା ନୁହେଁ। ଦ୍ୱିତୀୟ ଥର ଆପଣମାନଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ ତାଙ୍କର ଆଖପାଖ ଅଞ୍ଚଳରେ, ତାଙ୍କର ରାଜ୍ୟରେ, ରାଜଧାନୀରେ ଯେଉଁଠି ସେ ବସୁଛନ୍ତି, କ'ଣ ଘଟୁଛି ସେ ଜାଣିବା ଦରକାର। ସମସ୍ତେ ଆମେ ମିଶିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ and he is accountable to all of us. ଆଉ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିବା ଏ ବିଷୟରେ ମୁଁ ଭାବୁଛି ମୁଁ ଠିକ୍ ଭାବୁନାହିଁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ। ମୁଁ ଦ୍ୱିତୀୟ ଥର ଆଜି ତାଙ୍କୁ ଚିଠି ଲେଖିବି। ଭାବୁଛି ଆଗାମୀ ଦିନରେ ସେ କୋର୍ସ କରେକ୍ସନ କରିବେ।